2024 ସାଧାରଣ ନିର୍ବାଚନ ତାତି ଏବେ ପର୍ଯ୍ୟନ୍ତ ଥମିନଥିବା ବେଳେ ବାଜିଲାଣି ଉପନିର୍ବାଚନର ବିଗୁଲ। ଆସନ୍ତା ଡିସେମ୍ବର 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଛି। ଏନେଇ ମଙ୍ଗଳବାର ନିର୍ବାଚନ କମିଶନରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନରଙ୍କ ବିଜ୍ଞପ୍ତି ମୁତାବକ ଡିସେମ୍ବର 3 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଡିସେମ୍ବର 10 ତାରିଖ ସୁଦ୍ଧା ଆଶାୟୀ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାପରେ ଡିସେମ୍ବର 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଆଉ 13 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଏହାପରେ ଡିସେମ୍ବର 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟସଭା ସାଂସଦ ପଦବୀରୁ ସୁଜିତଙ୍କ ଇସ୍ତଫା ପରେ ରାଜ୍ୟସଭାରେ ଏବେ ପର୍ଯ୍ୟନ୍ତ ଆସନ ଖାଲି ପଡ଼ିଛି। ହଠାତ୍ ରାଜ୍ୟସଭା ସାଂସଦ ପଦବୀରୁ ଓ ବିଜେଡିରୁ ଇସ୍ତଫା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଏହାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସୁଜିତଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଥିବା ବେଳେ ଏହି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହି ଆସନରୁ ବିଜେପି କାହାକୁ ପ୍ରାର୍ଥୀ କରାଇବ, ସେ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। କାହିଁକିନା ସୁଜିତଙ୍କ ପୂର୍ବରୁ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ରାଜ୍ୟସଭାକୁ ରିପିଟ କରିଥିଲା ଭାରତୀୟ ଜନତା ପାର୍ଟି। ସୁଜିତଙ୍କ କ୍ଷେତ୍ରରେ ମଧ୍ୟ ସେପରି ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯଦି କହିବା, ନିର୍ବାଚନ ସମୟରେ ବିଜେପିକୁ ଜିତାଇବାରେ ଅନେକ ତୁଙ୍ଗ ନେତାଙ୍କ ଭୂମିକା ରହିଛି। ସେହିପରି ମଧ୍ୟ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇଁ ଆଶାରେ ରହିଥିବା ବେଳେ କାହାକୁ ରାଜ୍ୟସଭା ପଠାଇବେ ମୋହନ, ତାହା ଏବେ ବେଶ୍ ଚର୍ଚ୍ଚାରେ। ଶେଷ ମୁହୂର୍ତ୍ତରେ ବିଜେପିରେ ସାମିଲ ହୋଇ ବିଜେପିକୁ ସରକାର ଗଢ଼ିବାରେ ସାହାଯ୍ୟ କରିଥିଲେ ସମୀର ରଞ୍ଜନ ଦାସ। ଏହା ବାଦ ସମୀର ମହାନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରାଜ୍ୟସଭା ରେସ୍ରେ ଅଛନ୍ତି। ତେବେ କାହା ନାଁରେ ମୋହର ମାରିବେ ମୋହନ ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।